କୀର୍ତ୍ତିମାନ ସ୍ଥାପନ କରିଛି ଆଦାନୀ ଗ୍ରୀନ ଏନର୍ଜି ଲିମିଟେଡ। ବର୍ତ୍ତମାନ ସୁଦ୍ଧା ସବୁଠୁ ଦ୍ରୁତ ଗତିରେ ଆଗକୁ ବଢ଼ିବା ସହ 15,000 ମେଗାୱାଟ୍ ରିନ୍ୟୁଏବଲ୍ ଏନର୍ଜି କ୍ଷମତା ଅତିକ୍ରମ କରିସାରିଛି କମ୍ପାନୀ। ଏହା ଭାରତର ଇତିହାସରେ ସବୁଠୁ ବଡ଼ ଏବଂ ଦ୍ରୁତ ଗତିରେ ଆଦାନୀ ଗ୍ରୀନର ସମ୍ପ୍ରସାରଣକୁ ଦର୍ଶାଉଛି। ମାତ୍ର 15 ମାସରେ 5000 ମେଗାୱାଟ୍ରୁ ଅଧିକ ରିନ୍ୟୁଏବଲ୍ ଏନର୍ଜି ଯୋଡ଼ିବା ଏକ ନୂଆ ରେକର୍ଡ। କମ୍ପାନୀ ପକ୍ଷରୁ ଦିଆଯାଇଥିବା ସୂଚନା ମୁତାବକ, ଆଦାନୀ ଗ୍ରୀନ୍ ଏନର୍ଜି ମାତ୍ର 15 ମାସରେ 10,000 ମେଗାୱାଟ୍ରୁ ସିଧା 15,500 ମେଗାୱାଟ୍ରେ ପହଞ୍ଚିଛି। କମ୍ପାନୀର ଏହି ଅଭିବୃଦ୍ଧି ଭାରତରେ ବର୍ତ୍ତମାନ ସୁଦ୍ଧା ସବୁଠୁ ଦ୍ରୁତ ଗତିରେ ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ହୋଇଥିବା ସମ୍ପ୍ରସାରଣ ବୋଲି କୁହାଯାଉଛି। 2025 ଆର୍ଥିକ ବର୍ଷରେ କମ୍ପାନୀର ମୋଟ ଅପରେସନାଲ ପୋର୍ଟଫୋଲିଓରେ 3309 ମେଗାୱାଟ୍ ରିନ୍ୟୁଏବଲ୍ ଏନର୍ଜି ଯୋଗ ହୋଇଛି। ଆଦାନୀ ଗ୍ରୀନ୍ର ମୋଟ ପୋର୍ଟଫୋଲିଓରେ 11,005.5 ମେଗାୱାଟ୍ ସୋଲାର, 1977 ମେଗାୱାଟ୍ ୱିଣ୍ଡ ଏବଂ 2556 ମେଗାୱାଟ୍ ସୋଲାର ୱିଣ୍ଡ ହାଇବ୍ରିଡ୍ ବିଦ୍ୟୁତ୍ କ୍ଷମତା ରହିଛି। ଆଦାନୀ ଗ୍ରୀନ୍ ଏନର୍ଜିର ଏହି ସଫଳତାକୁ ଟ୍ୱିଟର ମାଧ୍ୟମରେ ସୂଚନା ଦେଇଛନ୍ତି ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀ। କହିଛନ୍ତି, ଏହା କେବଳ ଏକ ସଂଖ୍ୟା ନୁହେଁ, ବରଂ ଭାରତର ଗ୍ରୀନ୍ ରିଭଲ୍ୟୁସନ କ୍ଷେତ୍ରରେ ଆଦାନୀ ଗ୍ରୁପର ଦୃଢ଼ ସଂକଳ୍ପ। ଖାଉଡ଼ାରେ ବଞ୍ଜର ଜମିକୁ ନେଇ ବିଶ୍ୱର ଶ୍ରେଷ୍ଠ 10 ଗ୍ରୀନ୍ ଏନର୍ଜି କମ୍ପାନୀ ତାଲିକାରେ ସାମିଲ ହେବା ଆଦାନୀ ଗ୍ରୁପ୍ ପାଇଁ ଗର୍ବ ଆଉ ଗୌରବର ବିଷୟ। ଏହି ମାଇଲଷ୍ଟୋନ୍ ପରିବେଶ ସୁରକ୍ଷା କ୍ଷେତ୍ରରେ ଆଦାନୀ ଗ୍ରୁପର ଦାୟିତ୍ୱବୋଧ। ଗୁଜରାଟର କଚ୍ଛ ଜିଲ୍ଲାର ଖାଉଡ଼ାରେ ଆଦାନୀ ଗ୍ରୀନ୍ ପକ୍ଷରୁ ବିଶ୍ୱର ସବୁଠୁ ବଡ଼ ରିନ୍ୟୁଏବଲ୍ ଏନର୍ଜି ପ୍ଲାଣ୍ଟ ନିର୍ମାଣାଧୀନ ରହିଛି, ଯାହାର ମୋଟ ବିଦ୍ୟୁତ୍ ଉତ୍ପାଦନ କ୍ଷମତା 3000 ମେଗାୱାଟ୍। ଏହି ପ୍ଲାଣ୍ଟ 538 ବର୍ଗ କିଲୋମିଟର ଅଞ୍ଚଳରେ ଅବସ୍ଥିତ, ଯାହା ପ୍ୟାରିସ୍ ସହରଠୁ 5 ଗୁଣା ଅଧିକ। ବର୍ତ୍ତମାନ ସୁଦ୍ଧା ଏଠାରୁ 5355.9 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ଚାଲୁ ହୋଇସାରିଛି। ଏହି ପ୍ଲାଣ୍ଟ ସମ୍ପୂର୍ଣ୍ଣ ହେବା ପରେ ଏହା କେବଳ ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ନୁହେଁ, ବରଂ ସବୁ ପ୍ରକାରର ଶକ୍ତି ଉତ୍ସ ମଧ୍ୟରେ ବିଶ୍ୱର ସବୁଠୁ ବଡ଼ ପାୱାର ପ୍ରକଳ୍ପ ହୋଇଯିବ। ଆଦାନୀ ଗ୍ରୀନ୍ କମ୍ପାନୀର ସିଇଓ ଆଶିଷ ଖାନ୍ନା କହିଛନ୍ତି, ଏହି ସଫଳତା ଆଦାନୀ ଗ୍ରୀନ୍ ଟିମ୍ର ସମର୍ପଣ ଏବଂ କମ୍ପାନୀର ନିର୍ଦ୍ଦିଷ୍ଟ ଲକ୍ଷ୍ୟର ଫଳାଫଳ। ସେ ଆହୁରି ମଧ୍ୟ କହିଛନ୍ତି, ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀଙ୍କ ଆଦର୍ଶ ଅନୁସାରେ କମ୍ପାନୀ ପୁରା ବିଶ୍ୱରେ ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ଏକ ନମ୍ବର ହେବା ଲାଗି ଆଗକୁ ବଢୁଛି। କମ୍ପାନୀର ଲକ୍ଷ୍ୟ 2030 ସୁଦ୍ଧା 50,000 ମେଗାୱାଟ୍ ରିନ୍ୟୁଏବଲ୍ ଏନର୍ଜି ଉତ୍ପାଦନ କରିବା। ବର୍ତ୍ତମାନ ଆଦାନୀ ଗ୍ରୀନ୍ର ପୋର୍ଟଫୋଲିଓ 7.9 ମିଲିୟନ ଘରକୁ ବିଜୁଳି ଦେବାରେ ସକ୍ଷମ। ଏହି କ୍ଲିନ୍ ଏନର୍ଜି ଭାରତର 13 ରାଜ୍ୟକୁ ଆଲୋକିତ କରିପାରିବ। ତେବେ ଖାସ୍ କଥା ହେଉଛି, କମ୍ପାନୀର ପୁରା energy production system water positive, single use plastic free ଏବଂ zero waste to landfill certified ରହିଛି। ଆଦାନୀ ଗ୍ରୀନ୍ ନିକଟରେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ଇଏସ୍ଜି ରେଟିଂରେ ପାୱାର ସେକ୍ଟରରେ ପ୍ରଥମ ସ୍ଥାନ ହାସଲ କରିଛି। ଏଥିସହ ଏଫ୍ଟିଏସ୍ଇ ରସେଲର ଗ୍ଲୋବାଲ ଇଏସ୍ଜି ର୍ୟାଙ୍କିଂରେ କମ୍ପାନୀ ଭଲ ପ୍ରଦର୍ଶନ କରିଛି। କମ୍ପାନୀ ବର୍ତ୍ତମାନ ସୁଦ୍ଧା 55 ମିଲିୟନ ସୋଲାର ମଡ୍ୟୁଲ ଏବଂ 1177 ୱିଣ୍ଡ ଟର୍ବାଇନ୍ ଇନଷ୍ଟଲ କରିସାରିଛି, ଯାହାଫଳରେ 3700 ଗ୍ରୀନ୍ ଜବ୍ ସୃଷ୍ଟି ହୋଇଥିବା ବେଳେ ବାର୍ଷିକ 28.6 ମିଲିୟନ ଟନ୍ କାର୍ବନ ପ୍ରଦୂଷଣ କମ୍ ହୋଇପାରୁଛି, ଯାହାକି 1364 ମିଲିୟନ ବୃକ୍ଷରୋପଣ କିମ୍ବା 6.3 ମିଲିୟନ କାର୍ ରାସ୍ତାରୁ ହଟିବା ସହ ସମାନ। ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡର ମୋଟ ଅପରେସନାଲ ପୋର୍ଟଫୋଲିଓ 15.5 ଗିଗାୱାଟ୍ ରହିଥିବା ବେଳେ ଏହାର ଉପସ୍ଥିତି ଦେଶର 12ଟି ରାଜ୍ୟରେ ରହିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।